ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ମୋତେ କମେଣ୍ଟ କରିକି ପଚାରିଥିଲେ କି ସୁଭଦ୍ରା ଯୋଜନା ବିଷୟରେ, ଯେଉଁଟାକି ସୁଭଦ୍ରା ଯୋଜନାକୁ ତାଙ୍କର ନେଇକି ଏତେ ସାରା ଡାଉଟ୍ ଥିଲା। ମୁଁ ଆପଣମାନଙ୍କୁ କହି ରଖୁଛି, ତ ମୋତେ ଏତେ ସାରା କମେଣ୍ଟ ମିଳିଥିଲା କି ସୁଭଦ୍ରା ଯୋଜନାରୁ କି ଭାଇ ଫର୍ମ ରିଜେକ୍ଟ ହେଇଯାଇଛି, ସୁଭଦ୍ରା ଯୋଜନା ନ୍ୟୁ ଆପ୍ଲାଏ କେବେ ହେବ ଏବଂ ଆମର DBT ଠିକ୍ ନାହିଁ ଏବଂ ଆମେ ଯେଉଁ ଆଧାର କାର୍ଡ଼ରେ OTP ପଠାଉଛୁ ସୁଭଦ୍ରା ଯୋଜନାକୁ, ତ OTP ଆସୁନି, ଆମର ଷ୍ଟାଟସ୍ କେମିତି ଚେକ୍ କରିବୁ, ଯଦି ବି ଆମ ଫର୍ମ ରିଜେକ୍ଟ ହେଇଯାଇଛି ଆମେ କେମିତି ଅଭିଯୋଗ କରିବୁ। ତ ଏପର୍ଯ୍ୟନ୍ତ ବହୁତ ସାରା ଲୋକ ଅଛନ୍ତି ଏଇସବୁ ଛୋଟ ଛୋଟ ଜିନିଷ ଜାଣିନାହାନ୍ତି। ମୁଁ ଭାବିଲି ଯଦି ୟା ରିଲେଟେଡ଼୍ରେ ମୁଁ ଗୋଟେ ଭିଡ଼ିଓ ବନେଇବି, ଯେଉଁଟାକି ପୁରା ଲଙ୍ଗ୍ ଫର୍ମାଟ୍ରେ ରହିବ, ଆଉ ମୁଁ ଗ୍ୟାରେଣ୍ଟି ଦେବି ଆପଣମାନେ ଏଇ ଭିଡ଼ିଓ ଦେଖି ସାରିଲା ପରେ ସୁଭଦ୍ରା ଯୋଜନାକୁ ନେଇକି ଆପଣମାନଙ୍କ ଭିତରେ କିଛି ବି ଡାଉଟ୍ ରହିବନି। ତ ସବୁକିଛି ଆଜି ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ କଥା ହେବା। ତ ସୁଭଦ୍ରା ଯୋଜନାକୁ ନେଇକି ଆପଣମାନଙ୍କ ଭିତରୁ ଯେତେ ସାରା ଭାଇମାନେ କମେଣ୍ଟ କରିଥିଲେ, ତ ସମସ୍ତଙ୍କର କମେଣ୍ଟ ମୁଁ ରଖିଦେଇଛି ମୋବାଇଲରେ ସ୍କ୍ରିନସଟ୍ରେ। ମୁଁ ଗୋଟେ ଗୋଟେ ମୋବାଇଲରୁ ପଢ଼ିବି, ଯଦି ଆପଣମାନଙ୍କର ସେ ତାକୁ ନେଇକି କିଛି ଡାଉଟ୍ ଥିବ ଆପଣମାନଙ୍କର ମଧ୍ୟ କ୍ଲିୟର ହେଇଯିବ। ତ ଆଜିର ଭିଡ଼ିଓଟି ପୁରା ବହୁତ ଦମଦାର ହେବାକୁ ଯାଉଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ପରିବାରରେ ଯେକୌଣସି ମେମ୍ବରଙ୍କର ସୁଭଦ୍ରା ଯୋଜନାକୁ ନେଇକି କିଛି ବି ଡାଉଟ୍ ଅଛି, ତ ଡେଫିନେଟଲି ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣାଇଦେବେ, ଯାହାଫଳରେ ତାଙ୍କୁ ମଧ୍ୟ ବହୁତ ସାରା ବେନିଫିଟ୍ ମିଳିଯିବ। ଏବଂ ସୁଭଦ୍ରା ଯୋଜନାକୁ ନେଇକି ଯଦି ତାଙ୍କ ମନରେ କିଛି ବି ଡାଉଟ୍ ଅଛି, ତ ଏଇ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଗ୍ୟାରେଣ୍ଟି ମାରିକି କହିବି ତାଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ତ ଚାଲନ୍ତୁ, ମୁଁ କମେଣ୍ଟ ପଢ଼ୁଛି ଏବଂ ଯେଉଁ ଯେଉଁ ଭାଇମାନେ କି ଭଉଣୀମାନେ ଯେତେ ବି କମେଣ୍ଟ ଦେଇଥିଲେ, ତ ସବୁ କମେଣ୍ଟର ଆଜି ଆମେ ରିପ୍ଲାଏ ଦେବା। ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଥିଲା କି ଭାଇ ଅଣ୍ଡର ପ୍ରୋସେସ୍ କ'ଣ? ତ ମୁଁ କହି ରଖୁଛି, ଅଣ୍ଡର ପ୍ରୋସେସ୍ ମାନେ ଆପଣମାନେ ସୁଭଦ୍ରା ଯୋଜନା ପକେଇଲେ, ତ ସରକାର ଯେଉଁ ଭେରିଫିକେସନ୍ଟା କରିବେ, ସରକାର କେମିତି ଭେରିଫିକେସନ୍ କରିବେ? ଆପଣଙ୍କର ଆଧାର କାର୍ଡ଼ ନମ୍ବରରୁ ଭେରିଫିକେସନ୍ କରିବେ। ଆପଣମାନେ ସମସ୍ତେ ଜାଣିଥିବେ କି ଆଜିକା ଡେଟ୍ରେ ଗୋଟିଏ ଆଧାର କାର୍ଡ଼ ଦ୍ୱାରା ସବୁକିଛି ହେଇଯାଉଛି। ଯେମିତିକି ଯଦି ଆପଣମାନେ ମାର୍କେଟକୁ ଯାଆନ୍ତି, ଗୋଟେ ସିମ୍ ବି କିଣନ୍ତି, ନୂଆ ସିମ୍ ପରଚେସ୍ କରନ୍ତି, ତ ସେଠି ଆପଣମାନଙ୍କର ଆଧାର କାର୍ଡ଼ ବି ଲାଗିଥାଏ। ଆଉ ତ ଭାଇ ବହୁତ ଜିନିଷ ଅଛି ଯେଉଁଟାକି ଆଧାର କାର୍ଡ଼ ବିନା କିଛି ବି ହୁଏନି। ତ ଆଧାର କାର୍ଡ଼ ନମ୍ବର ଦ୍ୱାରା ସେ ସରକାର ଆପଣଙ୍କର ଡିଟେଲ୍ସଟା ଜାଣିପାରିବେ। ଯେଉଁ ସରକାରଙ୍କର ଯେଉଁ ପ୍ରୋସେସଟା ଥାଏ ଆପଣଙ୍କର ଆଧାର କାର୍ଡ଼ରେ ସବୁକିଛି ସେ ଦେଖିବେ କି ୟାଙ୍କର ଜମି ଅଛି କି ନାହିଁ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କିଏ ଅଛି କି ନା ନାହିଁ ଏବଂ ଆପଣଙ୍କ ପରିବାରରେ ଯଦି କିଏ ସ୍କଲାରସିପ୍ ପାଉଛନ୍ତି ନା ନାହିଁ। ଯଦି ସବୁକିଛି ଏଲିଜିବୁଲ୍ ଆପଣ ହେଇଯାଆନ୍ତି, ତ ତାପରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ଏଲିଜିବୁଲ୍ କରିକି ଆପଣମାନଙ୍କୁ ସୁଭଦ୍ରା ଯୋଜନା ଦିଆହେବ। ତ ସରକାର ଯେଉଁ ପ୍ରୋସେସିଂଟା ଜାରି ରଖନ୍ତି, ଆପଣଙ୍କର ଦେଖିବେ କି ଫୋର୍ ହ୍ୱିଲର୍ ଅଛି ନା ନାହିଁ, ବହୁତ ସାରା ଜମି ଅଛି ନା ନାହିଁ, ଇନକମ୍ ଟ୍ୟାକ୍ସ ଆପଣ ବାନ୍ଧୁଛ ନା ନାହିଁ, ତ ସେଇ ଯେଉଁ ପ୍ରୋସେସିଂ ଟାଇମ୍ଟାକୁ କୁହାଯାଏ ଅଣ୍ଡର ପ୍ରୋସେସ୍। ତ ସେଇଟାକୁ କୁହାଯାଏ ଅଣ୍ଡର ପ୍ରୋସେସିଂ। ଆପଣମାନେ ବୁଝିଗଲେ ଅଣ୍ଡର ପ୍ରୋସେସିଂର ମିନିଂ କ'ଣ? ଆ ପରଠୁ ଅଣ୍ଡର ପ୍ରୋସେସିଂକୁ ନେଇକି ଆପଣମାନଙ୍କ ଭିତରେ କିଛି ବି ଡାଉଟ୍ ରହିବନି। ଓକେ, କ୍ଲିୟର? ତ ସେକେଣ୍ଡ କ୍ୱେଶ୍ଚିନ୍ ଆସିଥିଲା କି ଭାଇ ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି, କିଛି ଉପାୟ ଅଛି କି ସୁଭଦ୍ରା ଯୋଜନା ଫର୍ମକୁ ପୁଣି ଆଉଥରେ ଠିକ୍ କରିହେବ? ଅଛି। ତ ଆପଣମାନଙ୍କୁ କହି ରଖୁଛି, ଯେତେ ସାରା ଭାଇମାନଙ୍କର ସୁଭଦ୍ରା ଯୋଜନା ଫର୍ମ, ସରି, ଭାଇମାନେ ତ ପାଉନାହାନ୍ତି, ଭଉଣୀମାନେ ପାଉଛନ୍ତି, ଯେତେ ସାରା ଭଉଣୀମାନଙ୍କର ସୁଭଦ୍ରା ଯୋଜନା ଫର୍ମ ରିଜେକ୍ଟ ହେଇଯାଇଛି, ତ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ସ୍କଲାରସିପ୍ ପାଉନାହାନ୍ତି କିନ୍ତୁ ଆପଣମାନଙ୍କର ରିଜେକ୍ଟର ରିଜିନ୍ ହେଉଛି ଆପଣ ସ୍କଲାରସିପ୍ ପାଇଛନ୍ତି, ଆଉ ଗୋଟେ ହେଲା 5 ଏକର ଜମି, ଆପଣଙ୍କ ନାଁରେ 5 ଏକର ଜମି ନଥିବ, କିନ୍ତୁ ରିଜେକ୍ଟ ଅପସନ୍କୁ ଯାଇକି ଯେତେବେଳେ ଆପଣ ଦେଖିବେ, ସେଠି ଆପଣମାନଙ୍କର ଶୋ କରୁଥିବ ଆପଣଙ୍କ ନାଁରେ 5 ଏକର ଜମି ଅଛି ବୋଲି ଆମେ ଆପଣଙ୍କ ସୁଭଦ୍ରାକୁ ରିଜେକ୍ଟ କରିଦେଇଛୁ। ତ ମୋର କହି ରଖୁଛି, ଏଇ ଦୁଇଟା ପସିବୁଲ୍ ଗୋଟେ ଅଛି। ଏଇ ଦୁଇଟା ଯଦି କେସ୍ରେ ଆପଣଙ୍କର ରିଜେକ୍ଟ ହେଇଥାଏ, ତ ଆପଣମାନେ ଡେଫିନେଟଲି ସୁଭଦ୍ରା ଯୋଜନା ପାଇପାରିବେ। ଏବଂ 3 ନମ୍ବରଟା ହେଉଛି, ଯଦି ଆପଣଙ୍କର ଫୋର୍ ହ୍ୱିଲର୍ ନାହିଁ କିନ୍ତୁ ସେଇଠି ଦେଖାଉଛି କି ଆପଣଙ୍କର ଫୋର୍ ହ୍ୱିଲର୍ ପାଇଁ ଆମେ ଆପଣଙ୍କ ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦେଇଛୁ, କିନ୍ତୁ ଆପଣଙ୍କର ରିଆଲିଟିରେ କୌଣସି କାର୍ ଫାର୍ ନାହିଁ କିମ୍ବା ଫୋର୍ ହ୍ୱିଲର୍ର ଗାଡ଼ି ଆପଣମାନଙ୍କ ପାଖରେ ନାହିଁ, ତ ସେଠି ବି ଚାନ୍ସ ଅଛି ଆପଣମାନେ ପାଇପାରିବେ। ତ କେମିତି ପାଇବେ, ସେଇଟା ତ ହେଉଛି ସବୁଠୁ ବଡ଼ କଥା ନା। ତ ମୁଁ କହି ରଖିବି ଆପଣମାନେ କେଉଁ ପ୍ରୋସେସ୍ କଲେ ଏବଂ କେମିତି କ'ଣ କଲେ ଆପଣ ପାଇବେ। ମୁଁ ଗୋଟିଏ ଟପିକ୍ ଉଠାଉଛି, ଆପଣମାନେ ଯାହା ବି କିଛି ଟପିକ୍ ଥିବ ସେଇ ଟପିକ୍ସକୁ ଫଲୋ କରିକି ଆପଣମାନେ ପାଇପାରିବେ। ସପୋଜ୍ ଆପଣମାନଙ୍କର 5 ଏକର ଜମି ଅଛି, ଜମି ନାହିଁ, ସେଥିପାଇଁ ତ ରିଜେକ୍ଟ ହେଇଛି ନା। ସପୋଜ୍ ଆପଣମାନଙ୍କର 5 ଏକର ଜମି ନାହିଁ, କିନ୍ତୁ ସେଇ ସୁଭଦ୍ରା ଯୋଜନା ଷ୍ଟାଟସ୍ ଦେଖାଉଛି କି ଆମେ ଆପଣଙ୍କର 5 ଏକର ଜମି ଦେଖିଲୁ ବୋଲି ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦେଲୁ। ଓକେ, ତ ଆପଣମାନେ ଗୋଟେ କାମ କରିବେ, ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବେ। ସେଠି ଆପଣମାନେ ଯେଉଁମାନେ ଇଂଲିଶରେ କମ୍ଫର୍ଟେବୁଲ୍ ଇଂଲିଶ ରଖିବେ, ନହେଲେ ମୋବାଇଲ ଏମିତି ଓପନ୍ କରିବେ ନା, ଏଇ ସାଇଡ଼୍ରେ ଗୋଟେ ଶୋ କରିବ ଲାଙ୍ଗୁଏଜ୍। ତ ଲାଙ୍ଗୁଏଜ୍ କ୍ଲିକ୍ କରିକି ଆପଣମାନେ ଇଂଲିଶ ସେଇଟାକୁ ଦେଇଦେବେ। ଯଦି ଇଂଲିଶରେ କେହି କମ୍ଫର୍ଟେବୁଲ୍ ନୁହନ୍ତି, ତ ସେଠି ଓଡ଼ିଆ ଲାଙ୍ଗୁଏଜ୍ ବି ଅଛି, ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ ବି ଦେଇପାରିବେ। ତ ସ୍କ୍ରୋଲ୍ କରିବେ ଟିକେ, ଦେଖିବେ ଏଇ ସାଇଡ଼୍ରେ ଗୋଟେ ଲେଖାଯିବ, ଯେଉଁଟାକି ବାଁ ପଟେ ଅଭିଯୋଗ ବୋଲି ଗୋଟେ ବାକ୍ସ ଥିବ, ସେ ଅଭିଯୋଗ ଉପରେ କ୍ଲିକ୍ କରିବେ। ତ ସେଠି ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ଆଧାର କାର୍ଡ଼ ନମ୍ବର ଦେଲା ପରେ ରାଇଟ୍ରେ କ୍ଲିକ୍ କରିବେ ଏବଂ ଗୋଟେ କ୍ୟାପଚା ଶୋ କରୁଥିବ, ଯେଉଁଟାକି ABCD କିଛି ବି ନମ୍ବର କିମ୍ବା ଆଲଫାବେଟ୍ ସିରିଜ୍ କି ଯାହା ବି କିଛି ପଚାରିବ, ଆପଣମାନେ ସେ ବକ୍ସରେ ସେଇ କ୍ୟାପଚାଟାକୁ ଦେଇକି ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣମାନଙ୍କର ସୁଭଦ୍ରା ଯୋଜନା ଫର୍ମ ଏବଂ ଆପଣଙ୍କର ଗାଁ ନାଁ, ଆପଣଙ୍କ ନାଁ ଏବଂ ଆପଣଙ୍କ କେଉଁ ତାରିଖରେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ, ସୁଭଦ୍ରା ସିରିଏଲ୍ ନମ୍ବର ସବୁକିଛି ଶୋ କରିବ। ତ ସଫା ତଳେ ଆପଣମାନଙ୍କୁ ଦୁଇଟା ଅପସନ୍ ଶୋ କରିବ କି ଆପଣଙ୍କ ଅଭିଯୋଗ ଆପଣଙ୍କ ସପକ୍ଷରେ କରିବେ ନା ଅନ୍ୟ ସପକ୍ଷରେ କରିବେ। ଆପଣ ଆପଣଙ୍କ ପାଇଁ କରିବେ, ସେଥିପାଇଁ ସେଠି କ୍ଲିକ୍ କରିବେ ନିଜ ସପକ୍ଷରେ। ତ ଆପଣମାନଙ୍କର ରିଜେକ୍ଟ କ'ଣ ପାଇଁ ହେଇଛି? 5 ଏକର ଜମି ଅଛି ବୋଲି, କିନ୍ତୁ ଆପଣଙ୍କର 5 ଏକର ଜମି ନାହିଁ। ଆପଣ ଗୋଟେ ସାଧା ଗୋଟେ କାଗଜ ଆଣିବେ, ଯେଉଁଟାକି ନର୍ମାଲ୍ A4 size paper ଆଣିବେ। ସେଠି ଲେଖିବେ, ମହାଶୟ, ନିବେଦନର କାରଣ ଏହିକି ଯେ, ଯାହା ଯେମିତି ଆପ୍ଲିକେସନ୍ ଲେଖିବା କଥା ଲେଖିବେ, କିନ୍ତୁ ଫାଷ୍ଟରେ ଦେବେ ସୁଭଦ୍ରା ଯୋଜନା ଅଧିକାରୀ ମହୋଦୟ, ବିଷୟ ଦେବେ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ। ଭଲସେ ରଖନ୍ତୁ, ଏଇ ଟ୍ରିକ୍ସ ଆପଣମାନେ ୟୁଟ୍ୟୁବରେ ଜମାରୁ ପାଇବେନି କି କେହି ବି ବିଷୟରେ କହିନଥିବେ। ମୁଁ ନିଜେ ସେଇ ଟ୍ରିକ୍ସକୁ ଆପ୍ଲାଏ କରିକି ସୁଭଦ୍ରା ଯୋଜନା ଏନାବୁଲ୍ କରିଛି। ସେଠି ଫାଷ୍ଟ ଲେଖିବେ ମହାଶୟ, ସୁଭଦ୍ରା ଯୋଜନା ଅଧିକାରୀ ମହୋଦୟ, ଭୁବନେଶ୍ୱର। ତାପରେ ବିଷୟରେ ଲେଖିବେ ସୁଭଦ୍ରା ଯୋଜନା ନିମନ୍ତେ। ତାପରେ ଦେବେ କାହା ଜରିଆରେ ନା ସୁଭଦ୍ରା ଅଫିସିଆଲ ପୋର୍ଟାଲ ଜରିଆରେ। ହେଲା, ଲେଖିଲେ। ତ ସେଇଟାକୁ ପୁରା କମ୍ପ୍ଲିଟଲି ଯେମିତି ପ୍ରୋସେସ୍ ଲେଖିବେ କି ମୋ ନାଁରେ କୌଣସି 5 ଏକର ଜମି ନାହିଁ। ମୁଁ ଟିକେ ଆପଣମାନଙ୍କୁ ହିଣ୍ଟସ୍ ଦେଇଦେଉଛି, ଆପଣମାନେ ନିଜ ଓନ୍ ଆଇଡ଼ିଆରୁ ଲେଖିବେ। ଯଦି ଆପଣଙ୍କର କିଏ ଭଲ ଆପ୍ଲିକେସନ୍ ଲେଖି ଜାଣନ୍ତି, ତ ସିଏ ତ ବେଟରରେ ଲେଖିପାରିବେ। ମୁଁ ବାସ୍ ଖାଲି ହିଣ୍ଟସ୍ ଦେଇଦେଉଛି। ତ ନିବେଦନର କାରଣ ହେଇକି ଯେ ଆପଣଙ୍କ ନାଁ ଲେଖିବେ, ପ୍ଲସ୍ ଆପଣଙ୍କର ଗାଁ ନାଁ, ପଞ୍ଚାୟତର ନାଁ, ସବୁକିଛି ଲେଖିବେ। ମୁଁ ଏହି ତାର ବାସିନ୍ଦା ଅଟେ। ମୋର ସୁଭଦ୍ରା ଯୋଜନା URL, ମୋ ସୁଭଦ୍ରା ଯୋଜନା ନମ୍ବର ହେଉଛି ଗୋଟେ SUରୁ ଆରମ୍ଭ ହୋଇଥିବ। ସମସ୍ତଙ୍କ ଫର୍ମ ଦେଖିବେ, ଫାଷ୍ଟରୁ SU hyphen ଚାରିଟା ପାଞ୍ଚଟା ଡିଜିଟ୍ ଥିବ, ତାପରେ ଗୋଟେ ହାଇଫେନ୍, ତାପରେ ହେଇ ନମ୍ବର। ମୋ ସୁଭଦ୍ରା ସିରିଏଲ୍ ନମ୍ବର ହେଉଛି ଏଇଟା, ଯେଉଁଟାକି ଆପଣ SUରୁ ଷ୍ଟାର୍ଟ କରିବେ। ଆଧାର କାର୍ଡ଼ ନମ୍ବର ଦେବେ। ତ ମୋ ନାଁରେ କୌଣସି 5 ଏକରରୁ ଜମି ନାହିଁ ଏବଂ 5 ଏକର ଜମିକୁ ଶୋ କରି ମୋର ସୁଭଦ୍ରା ଯୋଜନା ଫର୍ମଟିକୁ ରିଜେକ୍ଟ କରିଦିଆଯାଇଛି। ଦୟାକରି ମୋ ନାଁରେ କୌଣସି ଜମି ଫମି ନାହିଁ, ଦୟାକରି ମୋତେ ସୁଭଦ୍ରା ଯୋଜନାରେ ସାମିଲ କରାଯାଉ, ଏମିତି କିଛି ଲେଖିବେ। ତାପରେ ନିଜର ସିଗ୍ନେଚର ଏବଂ ଡେଟ୍ ଅଫ୍ ବାର୍ଥ ପକେଇକି ସେଟାକୁ ଫଟୋ ଉଠାଇବେ। ଫଟୋ ଉଠେଇକି ସେଟାକୁ PDF format କରିବେ। ତ PDF format ବି କେମିତି କରିବେ ଭାଇ, ମୁଁ କହିଦେଉଛି। ଗୁଗୁଲକୁ ଯିବେ, ସେଠି ମାରିବେ "I love PDF", ଗୋଟେ ୱେବସାଇଟ୍ ଆସିଯିବ। ସେ ୱେବସାଇଟ୍ରେ ସେ ଫଟୋଟାକୁ ଅପଲୋଡ଼ କରିବେ। କେତିକି MB ଭିତରେ କମ୍ପ୍ରେସ୍ କରିବେ କି ସେଇଟା ତ ପାଖାପାଖି 5 MB ନା 1 MB ଭିତରେ ଥାଏ। ଆପଣମାନେ ଚେଷ୍ଟା କରିବେ, ଯାହା ବି ଥାଉ, 500 KB, 700 KB ଭିତରେ ଯଦି ଆପଣ ରଖିଦେବେ, ତ ପିକ୍ଚର କ୍ୱାଲିଟି ବି ଠିକ୍ ଆସିବ। ଆପଣମାନଙ୍କର ଟେକ୍ସଟ ଯାହା ବି ଆପଣ ଲେଖିଥିବେ, ସବୁକିଛି କ୍ଲାରିଟିରେ ଆସିବ। ତ ସେଇଟାକୁ ଆପଣ କ୍ଲାରିଟିରେ ଲେଖିବେ ଏବଂ ଆପଣମାନଙ୍କର ରିଏଲରେ ଯେଉଁ ଜମି ଅଛି, ଯେଉଁ ଗୋଟେ ମାଣ ହଉ କି ଯାହା ବି କିଛି ଅଛି, ସେ ଯିଏ ରିଏଲ୍ ଜମି ପଟ୍ଟାଟାର ଗୋଟେ ଫଟୋ ଉଠାଇବେ, ସେଇଟାକୁ ସେମିତି କରିବେ PDF ଫର୍ମାଟ୍ରେ ଏବଂ ଦୁଇଟା ଯାକ ମର୍ଜ କରିବେ। ଏଠି ଗୋଟେ ରହିଲା, ତା ତଳେ ଗୋଟେ ରହିଲା, କିନ୍ତୁ ସେଇଟାକୁ ଯଦି ଓପନ୍ କରିବେ ତ ସିମ୍ପଲ୍ ଗୋଟେ ପେଜ୍ରେ ଦୁଇଟା ଯାକ ଶୋ କରୁଥିବ। ତ ସେଇଠିକି ଯିବେ ଆପଣ। ଫାଷ୍ଟ ଏଇ ଯେଉଁ ଡକୁମେଣ୍ଟଟା ବନେଇଲେ, ଆପ୍ଲିକେସନ୍ ପ୍ଲସ୍ ଯେଉଁ ଜମି ପଟ୍ଟାଟା, ସେ ଦୁଇଟା ଯାକ ଆଡ଼୍ କରିବେ। ପ୍ଲସ୍ ସେଇଠି ଗୋଟେ 300 ଲାଇନ୍ର ଗୋଟେ ବକ୍ସ ଥିବ, ସେ ବକ୍ସରେ ଲେଖିବେ ମୋତେ ଦୟାକରି ସୁଭଦ୍ରା ଯୋଜନାରେ ସାମିଲ କରାଯାଉ। ଏତିକି ଲେଖିକି ଭାଇ ଖାଲି ଅପଡ଼େଟ୍ ମାରିବାର ଅଛି। ଅଭିଯୋଗକୁ ଯାଇକି ସେଠି ଡକୁମେଣ୍ଟ ଫକୁମେଣ୍ଟ ସବୁ ସିଲେକ୍ଟ କରିକି ସବମିଟ୍ ଦେବାର ଅଛି। ସବମିଟ୍ ଦେବା ପରେ ଆପଣମାନେ ଦେଖିବେ 3ରୁ 4 ମାସ ଭିତରେ, ମାନେ ବର୍ଷକୁ ଦୁଇଥର ସୁଭଦ୍ରା ଯୋଜନା ମିଳେ, ଯେଉଁଟାକି ମାର୍ଚ୍ଚ ମାସରେ ମିଳେ ଥରେ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ମିଳେ। ତ ଆପଣମାନେ ଯଦି ଡିସେମ୍ବରରେ ପକାଇବେ କି ନଭେମ୍ବର ଡିସେମ୍ବରରେ ଯଦି ଆପଣମାନେ ଆପ୍ଲିକେସନ୍ ସବମିଟ୍ କରିଥିବେ, ଆପଣମାନଙ୍କର ମାର୍ଚ୍ଚ ମାସରେ ଠିକ୍ ହେଇଯାଇଥିବ। ଯଦି ଆପଣମାନେ ଏପ୍ରିଲ ମେରେ ପକାଇବେ ତ ଅଗଷ୍ଟରେ ନ ହେଇପାରେ, କିନ୍ତୁ ମାର୍ଚ୍ଚ ମାସଟା ଯେହେତୁ ଆମର ଫାଇନାନ୍ସିଆଲ ଇୟର୍ ରହୁଛି, ତ ସେଠି ପ୍ରାୟ ସବୁ ଆପ୍ଲିକେସନ୍ ଏବଂ ଯାହା ବି କିଛି ଥାଏ, ମାର୍ଚ୍ଚ ମାସରେ ହିଁ ସବୁକିଛି ଠିକ୍ ହେଇଯାଇଥାଏ। ୟା ପରଠୁ କୌଣସି ଲୋକଙ୍କର ବି ଡାଉଟ୍ ରହିବନି କି ସୁଭଦ୍ରା ଯୋଜନା ରିଜେକ୍ଟ ହେଇଥିବ ଯଦି କେମିତି କ'ଣ କରିବେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସୁଭଦ୍ରା ଯୋଜନାର କ୍ରାଇଟେରିଆ କ'ଣ, ଯେଉଁଥିପାଇଁ ସୁଭଦ୍ରା ଯୋଜନା ଫର୍ମକୁ ସେମାନେ ରିଜେକ୍ଟ କରିଦିଅନ୍ତି? ସାତ ଆଠଟା କ୍ରାଇଟେରିଆ ଥାଏ। ମୁଁ କିଛିଟା ଯେଉଁଟା ମନେ ଅଛି ମୁଁ ସେଇଟା କହିଦେଉଛି, କାରଣ ମୋ ପାଖରେ PDF ନାହିଁ ଯେ ମୁଁ ଧରିକି ବସିକି କହୁଛି। ମୁଁ ଯାହା ବି କିଛି କହୁଛି ନିଜ ଏକ୍ସପିରିଏନ୍ସରୁ କହୁଛି। ଫାଷ୍ଟ ହେଲା 5 ଏକର ଜମି ଥିଲେ କଟିବ। ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ଚାକିରି କିଏ କରିଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ତ ସେତେବେଳେ କଟିବ। ଫୋର୍ ହ୍ୱିଲର୍ ଥିଲେ କଟିବ। ତାପରେ ଯଦି ଆପଣମାନଙ୍କର ଷ୍ଟୁଡେଣ୍ଟ କି ଆପଣ ଯଦି କୌଣସି ଷ୍ଟୁଡେଣ୍ଟ ହେଇଥାନ୍ତି, ଆପଣଙ୍କ ପରିବାର କିଏ ବି ସ୍କଲାରସିପ୍ ପାଉଛନ୍ତି, ତ ସେଠି ବି ଆପଣମାନଙ୍କର କଟିବ। ତ ଆଉ କ'ଣ ରିଜନ୍ ରହିଲା? ଆଉ ସେମିତି କିଛି ରିଜନ୍ ନାହିଁ। ଇନକମ୍ ଟ୍ୟାକ୍ସ ଆଉ ଦୁଇ ତିନିଟା କ'ଣ ଅଛି, ଆପଣ ଦେଖିନେବେ। ସେ ଯେଉଁ ସୁଭଦ୍ରା ୱେବସାଇଟ୍କୁ ଯାଇକି ସେଠି ତାର ଯେଉଁ ମାନଦଣ୍ଡ ଗୋଟେ ଥାଏ, ମାନେ ଗୋଟେ ଥାଏ ସାଇଟ୍ରେ, ସେଇଟା କ୍ଲିକ୍ କଲେ ସୁଭଦ୍ରାର ପୁରା PDF download ହେଇଯିବ, ଯେଉଁଟାକି ପୁରା ଆପଣମାନେ କ୍ଲିୟର କ୍ଲାରିଟି ଭାବରେ ସେଇଠି ଦେଖିପାରିବେ। ଓକେ, ସୁଭଦ୍ରା ଯୋଜନା କହିଥିଲେ 5 ବର୍ଷରେ ଲକ୍ଷେ ଟଙ୍କା ଦେବେ, କିନ୍ତୁ 50,000 ଦେଲେ। ଗଭର୍ଣ୍ଣମେଣ୍ଟ କଥା ଭାଇ, କିଛି କରିପାରିବାନି ଆମେ। ଗଭର୍ଣ୍ଣମେଣ୍ଟର ଇଚ୍ଛା, ଗଭର୍ଣ୍ଣମେଣ୍ଟ ଯାହା ବି କିଛି ରୁଲ୍ କରିବ। ସେ କାଲିଠୁ ଯଦି ଡିକ୍ଲେୟାର କରିଦିଏ ସୁଭଦ୍ରା ଯୋଜନା ଏତିକିରେ ଷ୍ଟପ୍ ହେଲା, ଆଉ ସୁଭଦ୍ରା ଯୋଜନା ଦିଆହେବ ନାହିଁ, ତ ସେଇଟାକୁ ବି ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆମେ କିଛି ବି କରିପାରିବାନି, କାରଣ ଗଭର୍ଣ୍ଣମେଣ୍ଟ ଉପରେ କେହି ନାହାନ୍ତି। ବାସ୍। ସୁଭଦ୍ରା କେବେ ମିଳିବ? ସୁଭଦ୍ରା ବର୍ଷକୁ ଦୁଇଥର ମିଳିବ, ଦୁଇଥର ବର୍ଷକୁ ମିଳିବ, ଯେଉଁଟାକି 5 ବର୍ଷରେ 50,000। ବର୍ଷକୁ 10,000 ମିଳିଲା, 5 ବର୍ଷରେ 50,000 ମିଳିବ, ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମାରେ ମିଳେ, ଅଗଷ୍ଟ ସେପ୍ଟେମ୍ବର ମାସରେ ପଡ଼େ। ଏବେ ତ ଅଗଷ୍ଟ ମାସ ଆସୁଛି, ସେବେ ମିଳିଯିବ। ଆଉ ତାପରେ ଗୋଟେ ଥର ହେଲା ଆମର ମହିଳା ଆନ୍ତର୍ଜାତୀୟ ଦିବସ, ଯେଉଁଟାକି ମାର୍ଚ୍ଚ 8 ତାରିଖରେ ପଡ଼େ। ହେଲା, ତା ଭିତରେ ଯେଉଁମାନେ ସବୁ, ଯେମିତି ମୁଁ ଆପଣମାନଙ୍କୁ କହିଲି କି ଯାହାର ସୁଭଦ୍ରା ଫର୍ମ ରିଜେକ୍ଟ ହେଇଯାଇଛି, ଯଦି ସେମାନେ ସବୁ କମ୍ପ୍ଲେନ୍ ଦେଇ ଚାଲୁଥିବେ ନା, ଯଦି ସେମାନଙ୍କ କମ୍ପ୍ଲେନ୍କୁ ଭେରିଫିକେସନ୍ କରିକି ଜଣେ ପାଇବାକୁ ଏଲିଜିବୁଲ୍ ହେଲା, ନାଇଁ ହଁ ଏଇ ଲୋକଟା ପାଇବା ପାଇଁ ଯୋଗ୍ୟ, ତ ତା ଭିତରେ ବି ପଳେଇ ଆସେ ସୁଭଦ୍ରା ଯୋଜନା। ସେମିତି କିଛି କହିହେବନି। କେତେବେଳେ ଗଭର୍ଣ୍ଣମେଣ୍ଟର କଥା, ସିଏ କେତେବେଳେ କହିବେ ଆମେ ଆଉ ସୁଭଦ୍ରା ଯୋଜନା 20,000 ମହିଳାକୁ ସାମିଲ କରୁଛୁ, ତ ଆମେ କ'ଣ କରିପାରିବା? ଯେଉଁମାନେ ସବୁ କମ୍ପ୍ଲେନ୍ ଦେଇଥିଲେ ସେମାନଙ୍କ କମ୍ପ୍ଲେନ୍ ଗୁଡ଼ା ସବୁ ଭେରିଫିକେସନ୍ ହେଇଗଲା, ସେ ଗଭର୍ଣ୍ଣମେଣ୍ଟ ଦେଖିଲା କି ନାଇଁ ଏତିକି ଲୋକ ପାଇବା ପାଇଁ ଯୋଗ୍ୟ, ତ ସେ ଫେସ୍ କରିକି ଆଉ 20,000 ଲୋକଙ୍କୁ ସାମିଲ କରୁଛୁ ବୋଲି କରିକି ଆପଣମାନଙ୍କୁ ବେଳେବେଳେ ମଝିରେ ମଝିରେ ସବୁ ଦେଖିବାକୁ ମିଳୁଥିବ କି ଆସନ୍ତା ଏପ୍ରିଲ 1ରେ ସୁଭଦ୍ରା କି ଏପ୍ରିଲ 10ରେ ସୁଭଦ୍ରା। ସେଇଟା ସବୁ କେମିତି ହୁଏ? ଏମିତି ଯେଉଁମାନେ ସବୁ କମ୍ପ୍ଲେନ୍ ଦେଇଥାନ୍ତି ସେମାନଙ୍କ କମ୍ପ୍ଲେନ୍କୁ ଭେରିଫିକେସନ୍ କରାଯାଏ। ଯଦି ସେ ପାଇବାକୁ ଏଲିଜିବୁଲ୍, ତ ସେମାନେ ଚେଷ୍ଟା କରନ୍ତି କି ସେଇ ଭିତରେ ସୁଭଦ୍ରା ଯୋଜନା ଫର୍ମଟା, ସରି, ସୁଭଦ୍ରା ଯୋଜନା ପଇସା ଦେଇଦେବା ପାଇଁ। ଭାଇ, ସୁଭଦ୍ରା ପଇସା ଆଉ ବଢ଼ିବ କି? ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନ୍, କିଛି ବି ହେଇପାରେ। ଯେଉଁମାନଙ୍କର ଆସିନି ବି ଆସିଯାଇପାରେ, କିଛି କହିହେବନି। ଗଭର୍ଣ୍ଣମେଣ୍ଟ ହାତରେ ସବୁ ଭାଇ, ଆମ ହାତରେ କିଛି ନାହିଁ। ବାସ୍ ଏତିକି। କମେଣ୍ଟ ଆହୁରି ବହୁତ ସାରା ଅଛି। ମୁଁ ମେନ୍ ମେନ୍ ଟପିକ୍ କମେଣ୍ଟ ଗୁଡ଼ା ଉଠେଇଲି, ଯେଉଁଥିରେ କି ଗୋଟେ ଟପିକ୍ ଉଠେଇଲେ, ଯେମିତି ସୁଭଦ୍ରା ଯୋଜନା କେମିତି ରିଜେକ୍ଟ ହେଇଥିଲେ କରିହେବ, ତ ସେଇ ଟପିକ୍ ଯଦି ମୁଁ ଗୋଟେ କହିଦେଉଛି, ପ୍ରାୟ ସମସ୍ତଙ୍କର ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ। ଆଶା କରେ ଛୋଟିଆ ଭିଡ଼ିଓ ମାଧ୍ୟମରେ ମୁଁ ସୁଭଦ୍ରା ଯୋଜନାକୁ ନେଇକି ଯାହା ବି ଆପଣଙ୍କ ମନରେ ଥିଲା ଡାଉଟ୍, ସବୁକିଛି ମୁଁ କ୍ଲିୟର କରିଦେଇଛି। ଯଦି ଆ ପରେ ବି କିଛି ବି ଡାଉଟ୍ ରହିଯାଇଥାଏ, ଡେଫିନେଟଲି ଭିଡ଼ିଓ ତଳେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।